Hello everyone, welcome to Testbook Railway Banking and SSC. କେମିତି କ'ଣ ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ବାକି ଆଜି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ଯେଉଁଟା ଥମ୍ବନେଲ୍ରେ ଅଲରେଡ଼ି ମେନସନ୍ ଅଛି, ଆପଣଙ୍କର ଏଏଲ୍ପିର ଯେଉଁ ଆପ୍ଲିକେସନ୍ ବାଲା ଡେଟ୍ ଆସିଗଲାଣି ଅଲରେଡ଼ି। କେବେଠୁ କ'ଣ ଡେଟ୍ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, କେମିତି କ'ଣ ଆପଣଙ୍କର ଫି ଷ୍ଟ୍ରକ୍ଚର ରହିବ, କେଉଁ କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ଫି ରହିବ, ତା ଛଡ଼ା ରିଫଣ୍ଡ ଅଛି କି ନାହିଁ, ସିଲାବସ୍ କ'ଣ ରହିବ, ମୋଡ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ, ଏଭ୍ରିଥିଙ୍ଗ ଡିଟେଲ୍ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। କିମ୍ବା ଆପଣଙ୍କର ଏଲିଜିବିଲିଟି, ମୁଁ ଯାହା ଏଠି କହିବି, ଯଦି ଆପଣଙ୍କର ଏଲିଜିବିଲିଟି ଅଛି ତାହେଲେ, କିମ୍ବା ସାଙ୍ଗମାନଙ୍କର ଯଦି ଏଲିଜିବିଲିଟି ଅଛି, ସମସ୍ତଙ୍କ ସହିତ ସେୟାର କରିନେବେ, ସମସ୍ତେ ଏଥିରେ ଆପ୍ଲାଏ କରିନେବେ, କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ଏଥିରେ ଆସିଛି। ତ ସେଇଭଳି ସବୁ ଜିନିଷ କମ୍ପ୍ଲିଟଲି ଜାଣିବା ପାଇଁ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ଫର୍ଷ୍ଟ ଜିନିଷ ଆମେ ଡିସ୍କସନ୍ କରିବା ଆପଣଙ୍କର ପୋଷ୍ଟ କେତେ ଆସିଛି, କାହିଁକିନା ସେଇଟା ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ବଡ଼ ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର ଏଲିଜିବିଲିଟି ଯଦି ଅଛି, ଆପଣ ନିହାତି ଭାବରେ ଏଥିରେ ଆପ୍ଲାଏ କରିନେବେ। ତ ଆପଣଙ୍କର ଦେଖିପାରୁଥିବେ ମୋ ପଛରେ ସ୍କ୍ରିନ୍ରେ ଏଠି ଭ୍ୟାକେନ୍ସି ମେନସନ୍ ଅଛି। 11,127ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି। ୟେସ୍, 11,127ଟି ଭ୍ୟାକେନ୍ସି ଆସିଛି। ତ ସେଇ ହିସାବରେ ଆପଣମାନେ ହାତ ଛଡ଼ା କରିବାଟା ଏଠି ନିହାତି ଭାବରେ ମୁଁ କହିବି ଆପଣ ଚାନ୍ସ ହିଁ ମିସ୍ କରିବେ। ତ ତାପରେ ଜିନିଷକୁ ଆମେ ଫର୍ଷ୍ଟ ଯିବା। ଆପଣଙ୍କର ଏଇ ଯେଉଁ 11,127ଟି ଭ୍ୟାକେନ୍ସି ଆସିଛି, 21ଟା ଆର୍ଆର୍ବି ଜୋନ୍ରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ 21ଟି ଆର୍ଆର୍ବି ଜୋନ୍ରେ, ମାନେ ରେଲୱେ ଜୋନ୍ରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯାହା ଭିତରୁ ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ବା ଆମେ କହିପାରିବା ଏଠି ଆମର ଭୁବନେଶ୍ୱର କଥା ମୁଁ ଯଦି କହିବି, ଏଠି ମଧ୍ୟ ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଅଛି। ଠିକ୍ ଅଛି, ତ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଡିଟେଲ୍ ଦେଖିନେବା କେବେ କ'ଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଯଦି କହିବି, ଫର୍ଷ୍ଟ ଆପଣଙ୍କର 15 ମେ 2026ରୁ, ମାନେ ଅଲରେଡ଼ି ଆପଣଙ୍କର ଆପ୍ଲିକେସନ୍ ପୋର୍ଟାଲ ଓପନ୍ ହେଇସାରିଲାଣି। ତ ଆପଣ ନିହାତି ଭାବରେ ଏଇ ଭିଡ଼ିଓ ଯଦି ଏବେ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆପ୍ଲାଏ କରିନିଅନ୍ତୁ। ତା ଛଡ଼ା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଏଠି 14 ଜୁନ୍ 2026। ତ ଆପଣଙ୍କର ମାସେ ଭଳିଆ ହାତରେ ଟାଇମ୍ ରହିଲା। ଏବେ ରିସେଣ୍ଟଲି ପୋର୍ଟାଲ ଓପନ୍ ହେଇଯାଇଛି, ତ ନିହାତି ଭାବରେ ଆପଣ ଏଠି ଟାଇମ୍ ୱେଷ୍ଟ ନ କରିକି ଯାଇକି ଆପ୍ଲାଏ କରିଦେବାଟା ଠିକ୍ ହେବ। ତାପରେ ଫି ପେମେଣ୍ଟ କଥା ଯଦି କହିବା, 16 ଜୁନ୍ ଏଠି ରହୁଛି ଲାଷ୍ଟ ଡେଟ୍ ଫି ପେମେଣ୍ଟର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଯଦି ଆପ୍ଲିକେସନ୍ ଟାଇମ୍ରେ ଆପଣମାନଙ୍କର କିଛି ଭୁଲ ରହିଯାଇଛି, ତାକୁ ଠିକ୍ କରିବାର ଅଛି, କରେକ୍ଟ କରିବାର ଅଛି, ତାହେଲେ ଆପଣମାନେ 17ରୁ 26 ଜୁନ୍ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଓକେ, ଫି ଏଥିରେ କିଛିଟା ଆପ୍ଲାଏ ହେବ ମେ ବି ଆପଣଙ୍କର, ସେଇଟା ଟିକେ ମୁଁ ଆପଣଙ୍କୁ କହିବି ଡିଟେଲରେ। ତ ଆପଣଙ୍କର ଯଦି ଫି ଏଠି ଦରକାର ବି ପଡ଼ିଲା, ତାହେଲେ ଆପଣମାନେ 17ରୁ ନେଇକି 26 ଜୁନ୍ ପର୍ଯ୍ୟନ୍ତ ଏଠି ଆପ୍ଲିକେସନରେ ଯାଇକି ତାକୁ ଠିକ୍ ମଧ୍ୟ କରିପାରିବେ, ଏରରକୁ ଆପଣ ଏଠି ଠିକ୍ ମଧ୍ୟ କରିପାରିବେ। ତା ଛଡ଼ା କ୍ୱାଲିଫିକେସନ୍ କଥା ଆସିଯିବା। ଫାର୍ଷ୍ଟ ଏଇଠି ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଦରକାର ଅଛି, ଆପଣ ଏଠି ଏଲିଜିବଲ୍ ଅଛନ୍ତି କି ନାହିଁ, ଫାର୍ଷ୍ଟ ଜିନିଷ ସେଇଟା ଜାଣିବାର ଅଛି, ତାପରେ ହିଁ ଆପଣମାନେ ଯାଇକି ଆପ୍ଲାଏ କରିବେ। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ 10th ମାନେ ମ୍ୟାଟ୍ରିକୁଲେସନ୍ କମ୍ପ୍ଲିଟ୍ କରିସାରିଥିବା ଦରକାର। କିନ୍ତୁ ଖାଲି ମ୍ୟାଟ୍ରିକୁଲେସନ୍ ନାହିଁ, ତା ସାଙ୍ଗରେ ଦୁଇଟା ଅପସନ୍ ରହିଲା। ଯଦି ଆପଣମାନେ ITI କରିଛନ୍ତି NCVT ବା SCVTରୁ ଅର୍ ଆକ୍ଟ ଆପ୍ରେଣ୍ଟାଇସିପ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ସେକେଣ୍ଡ ଜିନିଷ ରହିଲା, ଆପଣଙ୍କର ମ୍ୟାଟ୍ରିକ୍ ପାସ୍ କରିସାରିଥିବା ସହିତ ଯଦି 3 ବର୍ଷର ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ କିଛି ଆପଣମାନଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ରହୁଛନ୍ତି। କ'ଣ ଏଠି ସବଜେକ୍ଟ ଆପଣଙ୍କ ପାଇଁ ସ୍ପେସିଫିକ୍ ରହିବ? ଯଦି ITI କଥା ମୁଁ କହିବି, ଆପଣଙ୍କର ଫିଟର ହେଲା, electrician, instrument mechanic, electronics mechanic, wireman, tractor mechanic, ଏଇସବୁ ଜିନିଷ ଯଦି ଆପଣଙ୍କର ସ୍କିଲ୍ ଅଛି, ତାହେଲେ ନିହାତି ଭାବରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଯଦି 3 ବର୍ଷର ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ରଖିଛନ୍ତି, ବ୍ରାଞ୍ଚ ଆପଣଙ୍କର ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ ଇଞ୍ଜିନିୟରିଂ, ଏଇ ଟାଇପ୍ର ଯଦି ଆପଣଙ୍କର ଷ୍ଟ୍ରିମ୍ ଅଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ଅଛନ୍ତି। ତାମାନେ ଆମେ କହିପାରିବା ବେସିକାଲି ଆମର ଏଥିରେ ଟେକ୍ନିକାଲ ପୋଷ୍ଟ ହିଁ ଆସିଯାଇଛି। ଯେଉଁ 11,127ଟି ଭ୍ୟାକେନ୍ସି ଅଛି, ଟେକ୍ନିକାଲ ପୋଷ୍ଟ ଉପରେ ହିଁ ଏଇଟା ଆମର ସ୍ପେସିଫିକ୍ ରହିଲା। ଏଜ୍ ଲିମିଟ୍ କଥା ଦେଖିଦେବା ଯଦି, ଆପଣଙ୍କୁ 1/7/2026 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବା ଦରକାର ଏବଂ 30 ବର୍ଷ ଉପରକୁ ନ ଯାଇଥିବା ଦରକାର। ତ 18ରୁ ନେଇକି 30 ବର୍ଷ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହୁଛି, ମାନେ ଆପଣ 1996ରୁ ନେଇକି 2008 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ହେଇଥିବା ଦରକାର। ଯଦି ଆପଣ OBC କ୍ୟାଟାଗୋରୀରୁ ଅଛନ୍ତି, ତାହେଲେ ଆପଣଙ୍କର 3 ବର୍ଷ ଏଠି ରହୁଛି ଏଜ୍ ରିଲାକ୍ସେସନ୍, ମାନେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଏଠି ରହିଯିବ 33, 33 ବର୍ଷ। ତା ଛଡ଼ା କିମ୍ବା SC କିମ୍ବା ST category ଯଦି ବିଲଙ୍ଗ କରୁଛନ୍ତି, 5 ବର୍ଷ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ରହିଯାଉଛି, ମାନେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ଏଠି ଆସିବା ଦରକାର କେତେ? 35 ଏଜ୍ ଆସିବା ଦରକାର। ଆଡିସନାଲ ଏକ୍ସଟେନସନ୍ସ ଅଛି, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଆପଣଙ୍କର 8 ବର୍ଷ ଏଠି ରହୁଛି ଅଧିକ। ସର୍ଭିଂ ରେଲୱେ ଷ୍ଟାଫ୍ ଯଦି ଆପଣ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ରହୁଛି। ତ ସେଇଭଳି ଭାବରେ ଆପଣମାନେ ଦେଖିନେବେ। ବାକି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଲା, ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଏଇ ଜିନିଷଟା ଚେକ୍ କରାହେବ କି ଆପଣଙ୍କର 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏହା ସହିତ ସେମ୍ ଏକ୍ଜାକ୍ଟ ମ୍ୟାଚ୍ କରୁଥିବା ଦରକାର, ନହେଲେ ଆପଣମାନେ ଏଠି ଡିସ୍କ୍ୱାଲିଫାଏ ହେଇଯିବେ। ତ ସେଇ ଜିନିଷ ନଜରରେ ରଖିବେ, ଡେଟ୍ ଅଫ୍ ବାର୍ଥ ଯେମିତି ଏଠି।
ଏଠି ଭୁଲ ନ ହୁଏ। ତାପରେ ଆପଣଙ୍କର ଦେଖିବା ଯଦି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ଆପଣଙ୍କର ଦେଖିବା, ଆପଣଙ୍କର ଫିଜିକାଲ ଟେଷ୍ଟ ବି ଏଠି ହେବ, ମେଡ଼ିକାଲ ଟେଷ୍ଟ। ତ ସେଥିରେ କିଛି ଏଇ ଟାଇପ୍ର ରହିବ। ଡିଷ୍ଟାଣ୍ଟ ଭିଜନ୍ ଆପଣଙ୍କର ଏଠି 6 ଆଉଟ୍ ଅଫ୍ 6 ରହିବା ଦରକାର। ନିୟର ଭିଜନ୍ ଏଠି କେତେ କ'ଣ ରହିବ, colour vision, binocular vision, field of vision, night vision, ଏଇ ସବୁ ଜିନିଷ ଆପଣଙ୍କର ସେତେବେଳେ ଟେଷ୍ଟ ହେବ ଯେତେବେଳେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଏଇସବୁ ଜିନିଷ ଆପଣଙ୍କର ଏଠି ଟେଷ୍ଟ ହେବ। ତ ତା ଭିତରେ ଆମକୁ ଦେଖିବାର ଅଛି, ଆପଣ ଯେଉଁ ବି ଆପଣ ଯଦି କିଛି ଜିନିଷ କରିକି ଆଣୁଛନ୍ତି ମେଡ଼ିକାଲ ରିପୋର୍ଟ ପାଇଁ, ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଜଣେ ଡକ୍ଟରଙ୍କର ସେଥିରେ ସିଗ୍ନେଚର ରହିବା ନିହାତି ଭାବରେ ଦରକାର। ତ ସେଇ ଜିନିଷ ଆପଣଙ୍କୁ ଆଣିକି ଡକ୍ୟୁମେଣ୍ଟ ଦେଲା ଟାଇମ୍ରେ ବା ମେଡ଼ିକାଲ ଟେଷ୍ଟର ଯେତେବେଳେ ରିପୋର୍ଟ ମଗା ହେବ ଆପଣଙ୍କୁ, ସେଇ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଫି ଷ୍ଟ୍ରକ୍ଚର କଥା ଦେଖିଦେବା, କେତେ କ'ଣ ଫି ରହିବ ଆପ୍ଲିକେସନ୍ ପାଇଁ ଆପଣଙ୍କର। ଅପଫ୍ରଣ୍ଟ ଫି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ଯଦି ଅଛନ୍ତି, ₹500 ରହିବ। ବାକି ଏଇଟା ରିଫଣ୍ଡେବଲ୍ ରହିବ। ଫାର୍ଷ୍ଟ ଜିନିଷ ମୁଁ କହିଦେଉଛି, ମାନେ ଆପଣ ଯଦି ଏଠି CBT 1, ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଆଗକୁ ଆମେ ଦେଖିବା CBT 1, CBT 2 କେମିତି କ'ଣ ଅଛି। ଯଦି ଆପଣ CBT 1 exam ଯାଇକି ଆପିୟର କରୁଛନ୍ତି, ଏକ୍ଜାମ୍ ଦେଇ ସାରିଛନ୍ତି, ତାହେଲେ ଆପଣଙ୍କୁ ଏଠି ₹400 ରିଫଣ୍ଡ ହେଇଯିବ। ବ୍ୟାଙ୍କ ଚାର୍ଜେସ୍ ବଗେରା କିଛି ସେମାନେ ₹100 ରଖିବେ, ଆଉ ₹400 ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପେ କରିଥିବେ, ସେଇ ସେମ୍ ଆକାଉଣ୍ଟକୁ ଆପଣଙ୍କର ଆସିକି ରିଫଣ୍ଡ ହେଇଯିବ। ତ ସେଇ ଜିନିଷ ଦେଖିନେବେ। ଏଇଠି ଦେଖନ୍ତୁ, ବ୍ୟାଙ୍କ ଚାର୍ଜେସକୁ ଛାଡ଼ିକି ₹400 ଆପଣଙ୍କୁ ଏଠି ରିଫଣ୍ଡ ହେଇଯିବ ଯଦି ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି। ତ ₹500 ଆପଣଙ୍କର ଏଠି ଆପ୍ଲିକେସନ୍ ଫି ରହିଲା। ତା ଛଡ଼ା ଆପଣ ଯଦି SC, ST, ex serviceman, female ବି ଯଦି ହେଇଛନ୍ତି, ମାଇନରିଟିଜ୍ କି EBC କ୍ୟାଟାଗୋରୀର ହେଇଛନ୍ତି, ଆପଣଙ୍କର ₹250 ଏଠି ଫି ରହିବ, ଯେଉଁଥିରୁ କି ସେଇ 250 ହିଁ ଆପଣଙ୍କୁ ମିଳିଯିବ ଏଠି ରିଫଣ୍ଡ ହିସାବରେ। କିନ୍ତୁ କେତେବେଳେ ମିଳିବ? ଯେତେବେଳେ CBT 1 exam ଆପଣ ଯାଇକି ଦେଇଥିବେ। ଏମିତି ନାହିଁ କି ମୁଁ ଫର୍ମ ଆପ୍ଲାଏ କରିଦେଇଛି, ଏକ୍ଜାମ୍ ନଦେଲେ ବି ମୋତେ ପଇସା ଫେରି ଆସିବ, ସେଇ ଜିନିଷ ହେବ ନାହିଁ। ତାପରେ ଜିନିଷ ଆମକୁ କ'ଣ ଯିବା, ଚଲ। ତାପରେ ଜିନିଷ ଆସିଲା ଆପଣଙ୍କର କ'ଣ ନା କେମିତି କ'ଣ ଆପଣଙ୍କର ଆକାଉଣ୍ଟ ଏଠି କ୍ରିଏଟ୍ କରିବେ। ଫର୍ଷ୍ଟ ଜିନିଷ ହେଲା ଆପଣଙ୍କୁ କ'ଣ ରଖିବାର ଅଛି, ଆପଣଙ୍କର ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର, ଇମେଲ୍ ID, RRB zone ଆପଣ ଭଲସେ ଚୁଜ୍ କରିବେ। କାହିଁକି ନା ଏଇ ଯେଉଁ ତିନିଟା ଯାକ ଜିନିଷ ମୁଁ ଏଇଠି କହିଲି, mobile number, email ID, RRB zone ଆପଣ ଯେଉଁଟା ଦେଉଛନ୍ତି, ଯେମିତିକି ମୁଁ ଏବେ କହୁଛି ଏଠି ଓଡ଼ିଶା କଥା ଯଦି ମୁଁ କହିବି, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। କାରଣ ଏଇ ତିନିଟା ଜିନିଷ ଆପଣ ପରେ ଯାଇକି ଚେଞ୍ଜ କରିପାରିବେ ନାହିଁ। ତ ଏଇ ତିନିଟା ଜିନିଷ ଷ୍ଟାର୍ଟିଂରୁ ଠିକ୍ସେ ଦେବା ପାଇଁ ଆପଣମାନେ ଚେଷ୍ଟା କରିବେ। ତ କେମିତି କ'ଣ ଆପଣ କରିବେ? ଆଧାର ଆପଣଙ୍କ ଡିଜି ଲକର୍ ଅଛି ତ ଭେରିଫାଏ କରିନେବେ। ଅଲ୍ଟରନେଟିଭ୍ ଫଟୋ ID ଯଦି ଆପଣ ଦେଖିବେ, ତ ଏଇଭଳିଆ ଜିନିଷ ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଏଠି ମାଗିଥିବ, ସେଇ ହିସାବରେ ଆପଣମାନେ ଡକ୍ୟୁମେଣ୍ଟସ୍ ରେଡ଼ି କରିକି ରଖିଥିବେ। ତାପରେ ଜିନିଷକୁ ଆମେ ଯିବା କ'ଣ, ଲାଇଭ୍ ଫଟୋ କ୍ୟାପଚର। ଏମିତି କିଛି ରୁଲ୍ସ ଅଛି, ଦେଖିନେବେ କେମିତି କ'ଣ ଏଠି ଆପଣ ଫଟୋ କ୍ୟାପଚର କରିବେ, କାହିଁକିନା ଆପଣଙ୍କୁ ଏଠି ଲାଇଭ୍ ଫଟୋ କ୍ୟାପଚର କରିବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଲାଇଭ୍ ଫଟୋ ସେଠି ଆପଣଙ୍କୁ କ୍ୟାପଚର କରାଇବେ ସେ। ପରେ ଆଣିକି ଫଟୋ ଯେଉଁଟାକ ଆମେ ଆଟାଚ୍ କରିଦେଉ, ସେଇ ଜିନିଷ ହେବନି। ଲାଇଭ୍ ଆପଣଙ୍କୁ ସେଠି ଫଟୋ ପକାଇବାର ଅଛି। ପରଫେକ୍ଟଲି ସେଣ୍ଟରରେ ଫେସ୍ ରଖିବାର ଅଛି। ଦେନ୍ କହିଛି ଆମକୁ dark clothing to contrast with the bright background। ଠିକ୍ ଅଛି, ଡାର୍କ କଲର୍ କ୍ଲଥ୍ ଡ୍ରେସ୍ କିଛି ପିନ୍ଧିବାକୁ ଏଠି ଚେଷ୍ଟା କରିବେ ଆପଣମାନେ। କ୍ୟାପ୍, ମାସ୍କ, ଆପଣ ଯଦି ଚଷମା ଲଗାଉଛନ୍ତି, ସେସବୁ ଜିନିଷକୁ ଟିକେ ଆଭଏଡ଼ କରିବେ ଆଉ ବେଶୀ ପାଖରୁ ବି ଫଟୋ ନେବେ ନାହିଁ। ଏଇଭଳିଆ ଜିନିଷ ଆପଣ ଧ୍ୟାନ ରଖିବେ ଯେତେବେଳେ ଆପଣ ଲାଇଭ୍ ଫଟୋ ଏଠି କ୍ୟାପଚର କରୁଛନ୍ତି। ତାପରେ ଆସିଲା ସିଗ୍ନେଚର, ଡକ୍ୟୁମେଣ୍ଟ, ବ୍ଲୁ ପ୍ରିଣ୍ଟ କଥା ଆସିଗଲା। ଆପଣଙ୍କୁ ଡିଜିଟାଲି ଏଠି ଗୋଟେ ଦେବାର ଅଛି, ଯେଉଁଟାକି 30 KB ଭିତରେ, 30 KBରୁ 49 KB ରହିଥିବା ଦରକାର। JPG କିମ୍ବା JPEG ଫର୍ମାଟ୍ରେ ଏଇ ଫଟୋ ଆପଣଙ୍କର, ସିଗ୍ନେଚରର ଫଟୋ ଆପଣଙ୍କର ରହିବା ଦରକାର। ବ୍ଲାକ୍ ଇଙ୍କ ପେନ୍କୁ ଆପଣ ୟୁଜ୍ କରିପାରିବେ ହ୍ୱାଇଟ୍ ପେପରରେ। ତ ଏଇଭଳି କିଛି ଆପଣଙ୍କର ରହିବ ସିଗ୍ନେଚର କଥା। ତାପରେ ଜିନିଷ ଆସିଲା କ'ଣ, କେମିତି କ'ଣ ଏକ୍ଜାମ୍ର ଏଠି ମୋଡ୍ ରହିବ। ଯେମିତିକି କହିଲି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଲା, ତ ଚାରିଟା ପାଞ୍ଚଟା ଷ୍ଟେପ୍ରେ ଆପଣଙ୍କର ଏଠି ଏକ୍ଜାମ୍ ରହିବ। ଫର୍ଷ୍ଟ ସେସନ୍ ୱାନ୍ ଏଠି ଆସିଗଲା କ'ଣ, CBT 1। CBT 1 ହେଲା ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆସିବ ୱାନ୍। ଯଦି ଏଇଥିରେ କ୍ୱାଲିଫାଏ କରିଗଲ, ତାହେଲେ ଆପଣମାନଙ୍କୁ ଯାଇକି CBT 2 ଏଠି ଆପିୟର କରିବାର ଅଛି। CBT 2 ପରେ ଏଠି ଗୋଟେ CBAT, ମାନେ ଗୋଟେ ଆପ୍ଟିଟ୍ୟୁଡ୍ ବାଲା ଟେଷ୍ଟ ଏଠି ହେବ। ତା ଛଡ଼ା ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଫେଜ୍ ଆସିଲା, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ କଥା ଆସିଗଲା। ତ ଏଇଭଳି ଭାବରେ ପାଞ୍ଚଟା ଷ୍ଟେପ୍ରେ ଟୋଟାଲ୍ ଏଠି ଏକ୍ଜାମ୍ କଣ୍ଡକ୍ଟ ହେବ ବା ସିଲେକ୍ସନ୍ ପ୍ରୋସିଜିଅର ୟା ପରେ ମେରିଟ୍ ବେସ୍ଡ ହିଁ ରହିବ ଆପଣଙ୍କର। ତା ଛଡ଼ା CBT 1 କଥା ଟିକେ ଡିଟେଲରେ ଯଦି ଦେଖିଦେବା, କ'ଣ ଆସୁଛି ଏଠି ନା CBT 1ର ପର୍ପୋଜ ରହିଲା ଆପଣଙ୍କ ଡ୍ୟୁରେସନ୍ କଥା ଆସିଲା କ'ଣ, ଡ୍ୟୁରେସନ୍ ଆସିଲା 60 ମିନିଟ୍ସ, 60 ମିନିଟ୍ ମିଳିବ। 60 ମିନିଟ୍ ଭିତରେ କ୍ୱେଶ୍ଚିନ୍ ରହିବ 75। ତା ଛଡ଼ା ମୁଁ ଯଦି କହିବି, ଏଇ 75 କ୍ୱେଶ୍ଚିନ୍ରେ ଆପଣଙ୍କର ମାର୍କ ବି ରହିବ 75, ମାନେ ଗୋଟେ କ୍ୱେଶ୍ଚିନ୍ ଏଠି କ୍ୟାରି କରୁଛି ଗୋଟେ ମାର୍କ। ଆଣ୍ଡ ଯଦି ମୁଁ ଏଇଠି କହିବି ନେଗେଟିଭ୍ ମାର୍କିଂ କଥା, ୟେସ୍, ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ଅଛି। କେତେ ଅଛି ଏଠି ମେନସନ୍ ଅଛି ଆପଣଙ୍କର, 1/3 ଅଛି negative marking। Okay, negative marking ଅଛି 1/3। ତ ତା ଉପରେ ବି ଦେଖିବାର ଅଛି। ସିଲାବସ୍ କ'ଣ ରହିବ CBT 1ର? ମ୍ୟାଥମେଟିକ୍ସ ରହିବ, ମେଣ୍ଟାଲ ଆବିଲିଟି ରହିବ, ଜେନେରାଲ ସାଇନ୍ସ ରହିବ, ଜେନେରାଲ ଆୱାରନେସ୍ ରହିବ। ଏଇ ଯେଉଁ ଜେନେରାଲ ସାଇନ୍ସ ରହିଲା, ଏଥିରେ ଜେନେରାଲି ଯଦି ଆପଣମାନଙ୍କୁ କନଫ୍ୟୁଜନ୍ ଆସୁଥିବ କେମିତି କ'ଣ କ୍ୱେଶ୍ଚିନ୍ ପଡ଼ିବ, କେଉଁ ଲେଭେଲର, 10th ଲେଭେଲରେ ଯାହା ସିଲାବସ୍ ଥିଲା ସେମ୍ ରହିବ। 10th ଲେଭେଲରେ ସାଇନ୍ସର ଯାହା ସିଲାବସ୍ ଥିଲା, ସେମ୍ ସିଲାବସ୍ ଏଠି ମଧ୍ୟ ରହିବ। ତ ବେଶୀ ଟେନସନ୍ ନେବାର ନାହିଁ, ୱରିଡ୍ ହେବାର ନାହିଁ। ତ ଏଇଭଳିଆ ଜିନିଷ ରହିଲା। ତାପରେ CBT 2 ପାଖକୁ ଆସିବା। CBT 2ରେ କ'ଣ ଆସିଲା ଏଠି ନା ଯଦି CBT 1 qualify କରିଛନ୍ତି, ତାହେଲେ ଆପଣମାନେ CBT 2 ପାଇଁ ଯାଇକି ଦେଇପାରିବେ। ଓକେ, ତ ଡ୍ୟୁରେସନ୍ ୟାର ରହିବ 2 ଘଣ୍ଟା 30 ମିନିଟ୍। ଏଇ 2 ଘଣ୍ଟା 30 ମିନିଟ୍ରେ ତୁମକୁ 175, 175ଟି କ୍ୱେଶ୍ଚିନ୍ ଦିଆଯିବ। କିନ୍ତୁ ଏଇ ଯେଉଁ 175ଟି କ୍ୱେଶ୍ଚିନ୍ ଦିଆଯିବ, ଇଏ ପାର୍ଟ ଏ ଆଉ ପାର୍ଟ ବି ଦୁଇଟା ଭାଗରେ ଏଠି ଡିଭାଇଡ୍ କରିଦିଆଯାଇଛି। CBT 1 ଅଲଗା, CBT 2ରେ ପାର୍ଟ ଏ, ପାର୍ଟ ବି ଦୁଇଟା ଜିନିଷ ଏଠି ରହିବ। ଠିକ୍ ଅଛି? ଏ ପାର୍ଟ ଏରେ 100ଟା କ୍ୱେଶ୍ଚିନ୍ ଦିଆଯିବ, ପାର୍ଟ ବିରେ 75ଟି କ୍ୱେଶ୍ଚିନ୍ ଦିଆଯିବ। ଟାଇମ୍ ଏଇଭଳିଆ କିଛି ରହିବ, ତା ଉପରେ ଧ୍ୟାନ ଦେବାର ଅଛି। ଦେନ୍ ଆସିଲା କ'ଣ? CBT 2 କଥା ଏଠି ଆସିଲା। ଦେଖିନେଲେ କେମିତି କ'ଣ ଅଛି। 60 ମିନିଟ୍ରେ 75 କ୍ୱେଶ୍ଚିନ୍ ଏଠି ଫାର୍ଷ୍ଟ କହିଲା। ଦେନ୍ କହିଲା 35% ଏଠି ମିନିମମ୍ ସିକ୍ୟୋର କରିବାର ଅଛି। ଓକେ, ତ ଏଇଭଳି ଜିନିଷ ରହିଲା। ତାପରେ ଜିନିଷ ଆମେ ଯିବା କ'ଣ ଅଛି। ଓକେ, ଆପ୍ଟିଟ୍ୟୁଡ୍ ଟେଷ୍ଟ କଥା ଯେଉଁ ଆସିଲା ଆପଣଙ୍କର, ଏଠି କ'ଣ ହେବ ନା ବାଇଲିଙ୍ଗୁଆଲ ରହିବ, ଓନ୍ଲି ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ ଏଠି ଆପ୍ଲିକେବଲ୍ ରହିଲା। ଏଥିରେ କିଛି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ମିନିମମ୍ 42 ମାର୍କ ଏଠି ସିକ୍ୟୋର କରିବାର ଅଛି। କେଉଁଥିରେ? CBAT କଥା ଯଦି ଆମେ କହିବା ଏଠି। ତାପରେ ଜିନିଷକୁ ଯିବା। ତାପରେ ଜିନିଷ ଆମର ରହିଲା ଚାରିଟା, ଆମର ପାଞ୍ଚଟା ଏଠି କ'ଣ ଏରର ରହିଯାଏ। ସମସ୍ତେ ଭୁଲ କ'ଣ କରିଦିଅନ୍ତି ପାଞ୍ଚଟା ଜିନିଷ ଏଠି। ଫାର୍ଷ୍ଟ ହେଲା କ'ଣ? ଗୋଟେ ଜୋନ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯେମିତିକି କହିଲି, ଜୋନ୍ ଅଲଗା ଅଲଗା ବା ମଲ୍ଟିପଲ୍ ଜୋନ୍ ଦୁଇଟା ତିନିଟା ଆପଣ ଆପ୍ଲାଏ କରିପାରିବେ ନାହିଁ। ଇଷ୍ଟ କୋଷ୍ଟ ରେଲୱେ ଆପ୍ଲାଏ କରୁଛନ୍ତି, ଓନ୍ଲି ଇଷ୍ଟ କୋଷ୍ଟ ଭୁବନେଶ୍ୱର ହିଁ ଆପଣ ଆପ୍ଲାଏ କରିପାରିବେ, ଆଉ କେଉଁଠିକି ଆପଣ ଯାଇପାରିବେ ନାହିଁ। ତ ଏଇଟାକୁ ଧ୍ୟାନ ରଖିବେ, ନହେଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ କିମ୍ବା ଆପଣଙ୍କର ସିଲେକ୍ସନ୍ ବେଳେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆସିଲା କରେକ୍ଟିଭ୍ I surgery. ଯଦି ଆପଣଙ୍କର I surgery କିଛି ହେଇଛି, ଯାହା ବି ଏଠି ଦେଖିଲେ ମେଡ଼ିକାଲ ଟେଷ୍ଟ କଥା, ଯଦି ଭୁଲ ଭାଲ ପ୍ରେସକ୍ରିପସନ୍ ଦେଇଛନ୍ତି, ସେଇ ଜିନିଷ ମଧ୍ୟ ଆଗକୁ ଯାଇକି ଭେରିଫାଏ ହେବ। ଯଦି ଭୁଲ ବାହାରିଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତା ଉପରେ ଧ୍ୟାନ ଦେବେ। ସିଗ୍ନେଚର ଆପଣ ଯେତେବେଳେ ଦେଉଛନ୍ତି, ପୁରା କ୍ୟାପିଟାଲରେ ବି ଦେବାର ନାହିଁ, ତ ତାକୁ ଦେଖିକି ଦେବେ ସିଗ୍ନେଚର ଯେମିତି ନର୍ମାଲି ଦିଆ ହୁଏ। ତାପରେ ଆସିଲା କ'ଣ? The absence tax. Okay, skipping. ଯଦି ଆପଣ CBT 1କୁ ଏଠି ସ୍କିପ୍ କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ରିଫଣ୍ଡ ମଧ୍ୟ ଆପଣଙ୍କୁ ଆସିବ ନାହିଁ। ଯେଉଁ ଜିନିଷ ମୁଁ ଷ୍ଟାର୍ଟିଂରେ କହିଥିଲି, CBT 1 ଯଦି ଦେବେ, ତାହେଲେ ହିଁ ଆପଣଙ୍କୁ ଏଠି ରିଫଣ୍ଡ ଆସିବ। ତାପରେ ଫିଫ୍ଥରେ ଆସିଲା କ'ଣ? ଡେଟ୍ ଅଫ୍ ବାର୍ଥ ସବୁବେଳେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ବା 10thର ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁଥିବା ଦରକାର। ଏଇ ପାଞ୍ଚଟା ଯାକ ଜିନିଷରେ ନିହାତି ଭାବରେ ଭଲସେ ଧ୍ୟାନ ଦେବେ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି। ତ ସବୁ ଜିନିଷ ଚେକ୍ କରିନେବେ, ଯାହା ଯାହା ବି ଏଠି ଆପଣଙ୍କର ଅଛି, ବ୍ୟାଙ୍କ ଡିଟେଲ୍ ହେଲା, ସାର୍ଟିଫିକେଟ୍ସ ବଗେରା ହେଲା, ଫଟୋ ହେଲା, ସିଗ୍ନେଚର ହେଲା, ଏଇ ସବୁ ଜିନିଷକୁ ଭଲସେ ଆପଣମାନେ ଭେରିଫାଏ କରିବେ, ତାପରେ ନେଇକି ତାକୁ ସବମିଟ୍ କରିବେ। ତ ଏଇଭଳିଆ ଜିନିଷ ଦେଖିବେ। ତ ବାକି ଯଦି ଆପଣମାନେ ଚାହୁଁଛନ୍ତି ଏଠି ପ୍ରିପାରେସନ୍ କରିବା ପାଇଁ ପ୍ରପରଲି ଗାଇଡାନ୍ସର ସହିତ, ତାହେଲେ ଆପଣମାନଙ୍କ ପାଇଁ ଆମେ ଆଭେଲେବଲ୍ ଅଛୁ। ଆପଣମାନେ ଟେକ୍ସଟ ବୁକ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଏଠି ନିଜକୁ ଏନରୋଲ୍ କରେଇ ନିଅନ୍ତୁ, ଆଡ଼ମିସନ୍ ନେଇଯାଆନ୍ତୁ। ଆପଣଙ୍କୁ ସ୍ପେଶାଲ ବ୍ୟାଚ୍ ମିଳିଯିବ, ସେ ବ୍ୟାଚ୍ରେ ହିଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ବାକି ବ୍ୟାଚ୍ ରିଗାର୍ଡ଼ିଂ ଯଦି ମୁଁ ସ୍ପେସିଫିକ୍ କହିବି, ଆପଣ ଏଠି ମଲ୍ଟିପୁଲ୍ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ। ମାନେ ମୁଁ ଏଠି RRB ବା NTPC ଯଦି କହିବି, ଖାଲି ରେଲୱେ ଏକ୍ଜାମ୍ କଥା କହିବିନି। ତା ଛଡ଼ା ଆପଣ ଯେତେ ବି ଯଦି ନନ୍ ଟିଚିଂ ଏକ୍ଜାମ୍ ହେଲା, ଯଦି ଟିଚିଂ ଏକ୍ଜାମ୍ ଯେତେ, ମାନେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁର ଏକ୍ଜାମ୍ର ବ୍ୟାଚ୍ ଏଠି ଆପଣମାନଙ୍କୁ ମିଳିଯିବ। ଆପଣ ଆରାମସେ ଏଠି ପ୍ରିପାରେସନ୍ କରିପାରିବେ। ବାସ୍ ଆପଣଙ୍କୁ simply text book app download କରିବାର ଅଛି। ସେଥିରେ ସୁପର ପାସ୍ ଲାଇଭ୍ ବୋଲି ଗୋଟେ ଅପସନ୍ ଥିବ, ସେଠି ଆସିକି ଜଏନ୍ କରିଯିବାର ଅଛି। ଯେମିତିକି ଏଠି ମେନସନ୍ ଅଛି, 375ରୁ ଅଧିକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଏଠି ବ୍ୟାଚ୍ ରହିଛି। ଯେମିତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସବୁ ଟାଇପ୍ର ଏକ୍ଜାମ୍ର ବ୍ୟାଚ୍ ଏଠି ଆଭେଲେବୁଲ୍ ଅଛି। ଏଠି ଲାଇଭ୍ ଆଉ ରେକର୍ଡେଡ୍ ବ୍ୟାଚେସ୍ ମିଳିଯିବ। ଯଦି ଲାଇଭ୍ କ୍ଲାସ୍ ମିସ୍ କରିଦେଉଛନ୍ତି, ରେକର୍ଡେଡ୍ କ୍ଲାସ୍ କରିପାରିବେ। ଷ୍ଟଡି ନୋଟ୍ସ ମିଳିଯିବ PDF ଫର୍ମାଟ୍ରେ, mock test, PYQ, practice question ସବୁ କରିପାରିବେ। ୱାନ୍ ମନ୍ଥ ବାଲା କୋର୍ସ ଅଛି, ଯେଉଁଟାକି ଆପଣଙ୍କର ଟ୍ରାଏଲ୍ ପ୍ୟାକ୍ ଭଳିଆ ରହିବ, କିମ୍ବା ଯଦି ଆପଣ ମାସେ ଭିତରେ ଏକ୍ଜାମ୍ ଅଛି ଆପଣଙ୍କର, ଆପଣ ୱାନ୍ ମନ୍ଥ ପାଇଁ ଜଏନ୍ କରିକି ସେଥିରେ କ୍ଲାସେସ୍ ଆଟେଣ୍ଡ କରିପାରିବେ। 3 ମନ୍ଥସ୍ ପାଇଁ ରହିଲା 529, 12 ମନ୍ଥସ୍ ପାଇଁ ରହିଲା ଏଠି 1799। ତ ଏଇ ବାଲା ପ୍ରାଇସ୍ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଅଫର୍ ପ୍ରାଇସ୍ ରହିଲା। ବେସିକାଲି ଆପଣ ଯଦି କୁପନ୍ କୋଡ଼୍ର ୟୁଜ୍ କରୁଛନ୍ତି, EZMBC ଆପଣଙ୍କର କୁପନ୍ କୋଡ଼୍, EZMBC coupon code ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ପ୍ରାଇସ୍ରେ ଜଏନ୍ ହେଇପାରିବେ। ନହେଲେ ଆପଣଙ୍କ ଆପ୍ରେ ଗଲେ ଏଠି ଟିକେ ଅଧିକ ପ୍ରାଇସ୍ ଶୋ କରିବ। ତ ନିହାତି ଭାବରେ ମୁଁ କହିବି, ଭଲ ପ୍ରିପାରେସନ୍ କରିକି ଥରକରେ ଆପଣମାନେ ପ୍ରପର୍ ଗାଇଡାନ୍ସର ସହିତ ଯଦି କିଛି ଗୋଟେ ସିଟ୍ ନିଜର କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସିକି ଜଏନ୍ କରିଯାଆନ୍ତୁ। ବାକି ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି କିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ନହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ DM କରିପାରିବେ। 8117992952 ରହିଲା ମୋର ଏଠି ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ଆପଣ ସିମ୍ପଲି ଏଥିରେ ମେସେଜ୍ କରିଦେବେ। ଯଦି ଏକ୍ଜାମ୍ ରିଗାର୍ଡ଼ିଂ ହଉ, ବ୍ୟାଚ୍ରେ ଜଏନ୍ କରିବା ରିଗାର୍ଡ଼ିଂ ହଉ କି କିଛି ବି ପଢ଼ା ରିଲେଟେଡ଼ ଯଦି ଡାଉଟ୍ ଅଛି, ନିହାତି ଭାବରେ ମୋତେ ଏଇଠି ଆପଣମାନେ DM କରିପାରିବେ। ବାକି ମୋର ଟେଲିଗ୍ରାମ ଚ୍ୟାନେଲ୍ ଏଠି ରହିଲା, ବାୟୋଲୋଜି ବାଇ ମହିମା ମ୍ୟାମ୍। ମୋର ସବଜେକ୍ଟ ଯେହେତୁ ବାୟୋଲୋଜି, ତ ଏଥିରେ ମଧ୍ୟ ଆକ୍ଟିଭ୍ ରହୁଥିବେ। ଯାହା ବି ଅପଡେଟ୍ସ ଆସୁଛି, କିଛି ଲିଙ୍କ୍ ଆସୁଛି, ମୁଁ ନିହାତି ଭାବରେ ଏଇଠି ଆପଣମାନଙ୍କୁ ଅପଡେଟ୍ କରିଦେବି। ଅଲରେଡ଼ି ମୁଁ କରୁଛି, ବହୁତ ଜଣ ଏଠି ସୁବିଧା ପାଉଛନ୍ତି, ତ ଆପଣମାନେ ମଧ୍ୟ ଆସିକି ଜଏନ୍ କରିଯାଆନ୍ତୁ। ତ ଏଇଠି ଆପଣଙ୍କୁ ସବୁ ଡିଟେଲ୍ ମିଳିଯିବ। ତ I Hope ସବୁ କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ବାକି ଡିଟେଲ୍ ଯଦି କିଛି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆମକୁ ଏଇ ଜିନିଷ ଦରକାର, କିମ୍ବା ମୋତେ ହ୍ୱାଟ୍ସଆପ୍ରେ ଜଣାଇବେ। ମୁଁ ନିହାତି ଭାବରେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। Thank you so much.